ବିଜେପିର ଯେଉଁ ଯିଏ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ଉତ୍ତର ବିଧାନସଭା ଲୋକ ସୁଯୋଗ ଦେଲେ। ବିଜେଡ଼ିରେ ଯିଏ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ତାଙ୍କୁ ମଧ୍ୟ ସୁଯୋଗ ଦିଆଗଲା। କେବେ କେଉଁଦିନ ଗରିବ ଖଟିକିଆ ଲୋକମାନଙ୍କ ପିଣ୍ଡାରେ ବସି କଥା କହିନାହାନ୍ତି, କେବେ ତାଙ୍କ କଥାକୁ ଶୁଣିନାହାନ୍ତି। ନିଜେ କେମିତି ନିଜ ପତିଆରା ରହିବ, ନିଜେ କେମିତି ରାଜନୀତି କରିବେ, ଗରିବ ପଛେ ଚୁଲିକି ଯାଉ, ତା ପିଲା ପାଇଁ ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ବସ୍ତିରେ ଡ୍ରେନ୍ ନାହିଁ, ଏଠି ଲାଇଟ୍ ନାହିଁ, କିଛି ନାହିଁ।
25 ବର୍ଷ ହେଲା, ଆମେ 27 ବର୍ଷ ହେଲା ଅଛୁ, କ'ଣ କରୁଛ? ପଟ୍ଟା ଦେଇଦେବି, ନା ଲେଖି ନେଇ ଯାଉଛ କାହିଁ? କ'ଣ ଦେଇଛ? ଝାଡ଼ୁ ଝାଡ଼ୁ ବାଲା। ଗରିବ ଜିନ୍ଦାବାଦ, ଜୟ ଶ୍ରୀରାମ।
ଆମର 25 ବର୍ଷ ରହିଲା ଭିତରେ ବିଜେଡ଼ି ଆମ ଗରିବମାନଙ୍କ ପାଖରେ ପହଞ୍ଚି ପାରିନି, ଡ୍ରେନ୍ ଖଣ୍ଡେ କରିପାରିନି, ଆମ ଗରିବ ସାଙ୍ଗରେ କେତେବେଳେ ମିଶିନି। ଆମର ଏ ଆମ୍ ଆଦମୀ ପାର୍ଟି ସେ ନେତା ନେତା ନୁହନ୍ତି ଯେଉଁଟାକି ଆମର ଗାଡ଼ିରେ ଯାଇକି ହାତ ହଲେଇକି ହାଇ ବାଏ ନେତା ସେ ନୁହଁ। ଆମ ଏ ନେତା ଯିଏ ସୋମନାଥ ଭାଇ ଛିଡ଼ା ହେଇଛନ୍ତି, ଦୁଃଖ ସୁଖରେ ସାଥୀ ହେବା ନେତା।
ଆମ୍ ଆଦମୀ ପାର୍ଟିର କ୍ୟାମ୍ପେନିଂ ଦେଖିକି ବିଜେଡ଼ି ବିଜେପି ଥରହର, କାହିଁକି ନା ଆମ୍ ଆଦମୀ ପାର୍ଟିର 10ଟି ପିଲାକୁ ଦେଖିକି ତାଙ୍କ ଭିତରେ ଛନକା ପଶିଯାଇଛି।
ଏଠି ବସିଛନ୍ତି ଗରିବ ଖଟିକିଆ ଦିନ ମଜୁରିଆଙ୍କ ଘର ଭାଙ୍ଗିଯିବ, ମୁଣ୍ଡରୁ ଛାତ ପଳେଇବ, ଭିଟା ମାଟି ପଳେଇବ। ଆଜ୍ଞା, ଆମର ଇଏ ଗରିବ ପୁଅ ଆଜି ପ୍ରତିଶ୍ରୁତି ଦେଉଛି। ଆପଣ ଜନସମର୍ଥନ ଦେଖୁଥିବେ। ଏମାନେ ଯେତେ ସବୁ କଥା କୁହା କପିଳା ଆସି ଏଠି ବୁଲୁଛନ୍ତି ସାଲିଆ ସାହି ଭିତରେ, କେଉଁଦିନ ପାଞ୍ଚ ବିଜେପିର ଯେଉଁ ଯିଏ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ଉତ୍ତର ବିଧାନସଭା ଲୋକ ସୁଯୋଗ ଦେଲେ। ବିଜେଡ଼ିରେ ଯିଏ ପ୍ରାର୍ଥୀ ହେଇଛନ୍ତି, 5 ବର୍ଷ ତାଙ୍କୁ ମଧ୍ୟ ସୁଯୋଗ ଦିଆଗଲା। କେବେ କେଉଁଦିନ ଗରିବ ଖଟିକିଆ ଲୋକମାନଙ୍କ ପିଣ୍ଡାରେ ବସି କଥା କହିନାହାନ୍ତି, କେବେ ତାଙ୍କ କଥାକୁ ଶୁଣିନାହାନ୍ତି। ନିଜେ କେମିତି ନିଜ ପତିଆରା ରହିବ, ନିଜେ କେମିତି ରାଜନୀତି କରିବେ, ଗରିବ ପଛେ ଚୁଲିକି ଯାଉ, ତା ପିଲା ପାଇଁ ସ୍କୁଲ ନାହିଁ, ହସ୍ପିଟାଲ ନାହିଁ, ବସ୍ତିରେ ଡ୍ରେନ୍ ନାହିଁ, ଏଠି ଲାଇଟ୍ ନାହିଁ, କିଛି ନାହିଁ। ଏଠି ଭିଟା ମାଟି ପାଇଁ ଲଢ଼ୁଛୁ। ଇଏ ଗରିବ ପୁଅ ଆଜି ରାଜନୀତି ଆମ 14 ପୁରୁଷରେ କେହି ଶିଖିନଥିଲେ। କାହିଁ ରାଜନୀତି କଲୁ? ବାଧ୍ୟ ହେଇକି ରାଜନୀତି କଲୁ। ଆମ କଥା ନ ଶୁଣିଲେ, ତାଙ୍କୁ ଯାଇ ଭେଟିଲୁ ଭେଟିଲୁ, ତାପରେ ହେଲାନି। ମୋ ଭାଇମାନେ କହିଲେ, ଭଉଣୀମାନେ କହିଲେ, ଗରିବ ଖଟିକିଆ ଦିନ ମଜୁରିଆ ମୋର ଯେତେ ସବୁ ଆମ ଲୋକମାନେ କହିଲେ, ନାଇଁ, ଏଥରକ ଧନୀମାନଙ୍କ ପାଖରେ ମୁଣ୍ଡ ବାଡ଼େଇଲେ ହେବନି, ଗରିବ ଲଢ଼ିବ, ଗରିବ ତା ନ୍ୟାୟ ପାଇଁ ଲଢ଼ିବ। ଗରିବ ପୁଅକୁ ଆମେ ବିଧାନସଭା ପଠେଇବୁ, ସେ ଯିବ। ଗରିବ ଜାଣିଛି ଶାଗ ପଖାଳର ମୂଲ୍ୟ କ'ଣ। ତ ଆମେ ଶାଗ ପଖାଳ ଖିଆ ଲୋକ, ଚାଷୀ ମୂଲିଆ ଲୋକ, ଦିନ ମଜୁରିଆ ଲୋକ। ମୁଁ ଜିତିବି। ଏ ଯେଉଁ ଅସଂଖ୍ୟ ଜନସମର୍ଥନ ଆପଣ ଦେଖୁଛନ୍ତି, ବିଜୟ ସୁନିଶ୍ଚିତ। ଆଙ୍କର ଏ ଯେଉଁ ଜେମା ଯୋଡ଼ ପିନ୍ଧିକିରି ବଡ଼ ବଡ଼ କଳା ପଇସା ଧରିକି ଲମ୍ବା ଗାଡ଼ିରେ ବୁଲୁଛନ୍ତି, ସବୁ ସବୁ ଫେଲ୍ ମାରିବ। ଇଏ ଗରିବ ଖଟିକିଆ ଦିନ ମଜୁରିଆ ପୁଅ ଜିତିବ। 5 ବର୍ଷ ସିଧାସଳଖ ଲୋକଙ୍କ ପାଇଁ କାମ କରିବି। 2500 ଟଙ୍କା ଭତ୍ତା ହେବ, ବିଜୁଳି ମାଗଣା ହେବ, ରାସନ ଘରେ ଆସି ପହଞ୍ଚିବ। କେଉଁଠି ଘର ଭାଙ୍ଗି କେହି ଯିବେନି। ସାଲିଆସାହିର ପ୍ରତ୍ୟେକ ଲୋକଙ୍କୁ ଜାଗା ଦେବି, ଏଇଠି ଘର କରିବେ, ଆମ ଭିଟାମାଟିରେ ଆମେ ରହିବୁ, ନିର୍ବାଚନ ଜିତିବୁ।
ସମସ୍ତଙ୍କୁ ନମସ୍କାର। ଏଥରକ ଆମ୍ ଆଦମୀ ପାର୍ଟିକୁ 100ରୁ 100% ସମର୍ଥନ ମିଳୁଛି, କାରଣ ଆଉ ଲୋକମାନଙ୍କର ଆଉ ସହିବାର ସମୟ ନାହିଁ, ସହିବାର ଧୈର୍ଯ୍ୟ ମାନେ ପାର ହେଇସାରିଲାଣି। ସେଥିପାଇଁ ଏଥରକ ସମସ୍ତେ ଚିନ୍ତା କରିଛନ୍ତି, ଆମର ନୂତନ ପାର୍ଟି, ନୂତନ ମୁଖ, ନୂତନ ଚେହେରାକୁ ସମସ୍ତେ ପସନ୍ଦ କରିବେ। ସେଥିପାଇଁ ଆମ୍ ଆଦମୀ ପାର୍ଟିରୁ ଆମର ସୋମନାଥ ଭାଇ ଯୁବନେତା, ସେ ସମସ୍ତଙ୍କ ମୁଖରେ ହସ ଫୁଟାଇବା ପାଇଁ, ସମସ୍ତଙ୍କ ଲୋକଙ୍କୁ ମାନେ ନ୍ୟାୟ ଦେବା ପାଇଁ, ରୋଜଗାର ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ଥରିଏ ମାତ୍ର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ମୋର ଥରିଏ ମାତ୍ର ଜିତାନ୍ତୁ, ମୁଁ ବିଧାନସଭାରେ ଏ ମାଟି ପାଇଁ, ସାଲିଆ ସାହି ବସ୍ତି ପାଇଁ ସମସ୍ତଙ୍କ ଅଧିକାରକୁ ସାବ୍ୟସ୍ତ କରିବି। ସମସ୍ତଙ୍କୁ ଏ ପଟ୍ଟା ମୁଁ ଆଣି ସମସ୍ତଙ୍କ ପାଖରେ ଦେବି। ଆଉ ଏଠିକାର ଲୋକ କେଉଁଠିକି ଯିବେ ନାହିଁ, ଏଇଠି ଘର କରି ରହିବେ।
ଆଜ୍ଞା, ଏଥର କେତେ ଭୋଟରେ ଜୟଯୁକ୍ତ ହେବେ ବୋଲି ଆଶା ରଖିଛନ୍ତି?
ଏଥରକ ଯାହାହେଲେ ମଧ୍ୟ 50,000 ଭୋଟରେ ଆମେ ଆଗୁଆ ରହିବୁ ବୋଲି ଆମର ବିଶ୍ୱାସ ଅଛି, ଆମେ ଜିତିପାରିବୁ। ଯେଉଁମାନେ 5 ବର୍ଷ ପୂର୍ବରୁ ପାଇଥିଲେ, ଆମର ପ୍ରିୟଦର୍ଶୀ ମିଶ୍ର, ସେ ବିଜେଡ଼ିରୁ ପାଇଥିଲେ, ସେ କିନ୍ତୁ ବର୍ତ୍ତମାନ ଆସି ବିଜେପିରେ ମୁହଁ ହୋଇଛନ୍ତି। ସେଥିପାଇଁ ସେମାନଙ୍କର କାର୍ଯ୍ୟକଳାପ ଠିକ୍ ନାହିଁ। ଯେହେତୁ ବର୍ତ୍ତମାନ ଆମର ନୂତନ ଲୋକ ଆସିକି ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛି, ଘରେ ଘରେ ଆପଣଙ୍କୁ ଆଣିକି ରେସନ ଚାଉଳ ପହଞ୍ଚାଇବ, ସମସ୍ତଙ୍କୁ ଇଲେକ୍ଟ୍ରିକ୍ 200 ୟୁନିଟ୍ ଫ୍ରି ଦେବ, ପାଣି ଫ୍ରି ଦେବ, ଆପଣଙ୍କର ମାଆମାନଙ୍କୁ 2500 ଭତ୍ତା ଦେବ, ମାନେ 18 ବର୍ଷରୁ ଅଧିକ ମହିଳାମାନଙ୍କୁ 1000 ଟଙ୍କା ଭତ୍ତା ଦେବ। ଏଇ ଯେଉଁ ପ୍ରତିଶ୍ରୁତି, ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆଦର୍ଶ ନୀତିକୁ ସେ ସମସ୍ତଙ୍କ ପାଖରେ ପ୍ରତିପାଦନ କରିବ।
ଆଜ୍ଞା ସାର୍, ଏଥର କ'ଣ ରହିବ ଇଲେକ୍ସନର ଫଳାଫଳ?
ଇଲେକ୍ସନ୍ ତ ନିଶ୍ଚିତ ଭାବରେ ଆମେ ଆଗୁଆ ରହିବୁ, କିଛି ଭାବିବନି। ଆମର ବିଜେଡ଼ି ବିଜେପି ସହିତ ହେବ। ଆମେ ବିଜେଡ଼ି ସହିତ ଯାହାହେଲେ ମଧ୍ୟ 50,000 ଆଗୁଆ ରହିବୁ ବୋଲି ଆମର ଦୃଢ଼ ନିଷ୍ପତ୍ତି ନେଇଛୁ ଆମେ।
ଯେଉଁଭଳି ଭାବେ ଆମେ ଦେଖୁଛେ ଆମ୍ ଆଦମୀ ପାର୍ଟିକୁ ବିପୁଳ ସମର୍ଥନ ମିଳୁଛି, ଏ ସମର୍ଥନର କାରଣ ପ୍ରକୃତରେ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲାଣି ଯେଉଁ ଦଳମାନେ ଶାସନ କରି ଯେ ଯାଇଅଛନ୍ତି, ସେମାନଙ୍କ ଦ୍ୱାରା କିଛି କାମ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ନେତାମାନେ ଆସୁଛନ୍ତି, ସେ ନେତାମାନେ ସାନିଟାଇଜର ହାତ ଧୋଇକି ଲୋକଙ୍କ ସହିତ ମିଶୁଛନ୍ତି, ମାସ୍କ ଲଗେଇକି ଭ୍ରମଣ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। କିନ୍ତୁ ଆମ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାରଧାରା ଅଛି, ଲୋକଙ୍କ ପାଖରେ ପହଞ୍ଚିବା ଏବଂ କାମ କରିବା, ଆପଣମାନେ ଦେଖିପାରୁଛନ୍ତି ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଆଶା ଅଛି ଏବଂ ପରିବର୍ତ୍ତନ ବି ଚାହୁଁଛନ୍ତି। ସେମାନେ ଗୋଟେ ପରିବର୍ତ୍ତନର ଦେଖିକି ଏଥର ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିବେ ବୋଲି ଆମର ନିହାତି ଆଶା ଅଛି।
ଆଜ୍ଞା, ଏଥର କେତେ ଭୋଟରେ ଜୟଯୁକ୍ତ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେତେ ଭୋଟ ଏହା ଆମେ କହିପାରିବୁନି, ଯେହେତୁ ଯୁଦ୍ଧ ହେବ, ନିହାତି ଯୁଦ୍ଧ ହେବ, ବହୁତ ମାତ୍ରା ସଂଘର୍ଷ ହେବ। ଏଇ ଯୁଦ୍ଧରେ ଆମ୍ ଆଦମୀ ପାର୍ଟି ନିହାତି ଜିତିବ।
ଆମ୍ ଆଦମୀ ପାର୍ଟିର ମୁଦ୍ଦା କ'ଣ ରହିବ ଏଥର?
ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ଏହା ଆମର ମୂଳ ଉଦ୍ଦେଶ୍ୟ। ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚିବା ଦରକାର। ଶିକ୍ଷା ପହଞ୍ଚିବା ଦ୍ୱାରା ରୋଜଗାର ବଢ଼ିବ, ରୋଜଗାର ହେଲେ ନିଜେ ନିଜ ଗୋଡ଼ରେ ଉଠିପାରିବେ।
ଆଜ୍ଞା, ଏଥର ଯଦି ଆମ୍ ଆଦମୀ ପାର୍ଟି ଜିତିକି ଆସିବ, ତ ଏବେ ଯେତେ ଆମେ ଯେଉଁଭଳି ଭାବେ ଦେଖୁଛେ ସାଲିଆସାହି ବସ୍ତିର ଅନେକ ଅସୁବିଧା ରହିଛି, ରାସନ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଏସବୁର କେମିତି ସମାଧାନ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଘରେ ଘରେ ରେସନ ପହଞ୍ଚାଇବାର ଆମେ ବ୍ୟବସ୍ଥା କରିବୁ। ଆମେ ଦାବି ରଖିବୁ ଯେ ଘରେ ଘରେ ଯେମିତି ରେସନ ପହଞ୍ଚିବ ଏବଂ 200 ୟୁନିଟ୍ ଯେମିତି ବିଜୁଳି ଫ୍ରି ଦିଆଯିବ ଏବଂ ଯେଉଁ ପାଣି ପାଇପ୍ ଲଗେଇଛନ୍ତି ତା ଦେହରେ ମଧ୍ୟ ବିଲ୍ କାଟୁଛନ୍ତି, ତାହା ମଧ୍ୟ ଯେପରି ନ କାଟିବେ ସେଥିପାଇଁ ଆମେ ଦାବି ରଖିବୁ। ଆଗାମୀ ଦିନରେ ଏହି ସରକାର ଆସିଲେ ଦରକାର ପଡ଼ିଲେ ପବନ ପାଇଁ ମଧ୍ୟ ଏମାନେ ବିଲ୍ ନେବେ, ସେଥିପାଇଁ ଏଇ ପ୍ରତିବାଦ ଆମେ କରିବୁ।
ଆଜ୍ଞା, ଆପଣମାନେ ତ କ୍ୟାମ୍ପେନିଂ କରୁଛନ୍ତି, ବର୍ତ୍ତମାନ ମାହୋଲ କ'ଣ ରହିଛି ଉତ୍ତର ଭୁବନେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର କ୍ୟାମ୍ପେନିଂ ଦେଖିକି ବିଜେଡ଼ି ବିଜେପି ଥରହର। କାହିଁକି ନା ଆମ୍ ଆଦମୀ ପାର୍ଟିର 10ଟି ପିଲାକୁ ଦେଖିକି ତାଙ୍କ ଭିତରେ ଛନକା ପଶିଯାଇଛି, ସେମାନଙ୍କ ଭିତରେ ଭୟ ପଶିଯାଇଛି। ସେମାନେ ଚାହୁଁଛନ୍ତି ଯେ ଆମ୍ ଆଦମୀ ପାର୍ଟିର କ୍ୟାମ୍ପେନିଂ କେଉଁଠି ବନ୍ଦ କରିବା, ଧମକି ଦେବା, ଏସବୁ କାମ ତାଙ୍କର ଚାଲିଛି। ସୋମନାଥ ଭାଇଙ୍କୁ ଧମକି ଦେଉଛନ୍ତି ଏବଂ କ୍ୟାମ୍ପେନିଂ କରୁଥିବା ଆମ ପିଲାମାନଙ୍କୁ ସେମାନେ ଘରକୁ ଯାଇକି ଡରଉଛନ୍ତି। ତାଙ୍କର ଏସବୁ ଆଗରୁ ଚାଲିଛି, ସେମାନେ ଯେ ଅନ୍ୟ ଦଳକୁ କାହାକୁ ପଶାଇବାକୁ ଚାହୁଁନାହାନ୍ତି।
ଆଜ୍ଞା, ଏଭଳିଆ ସିଚୁଏସନ୍ କ'ଣ ଆପଣଙ୍କୁ କ୍ୟାମ୍ପେନିଂ ବେଳେ ଦେଖିବାକୁ ମିଳୁଛି?
ହଁ, କ୍ୟାମ୍ପେନିଂ ମଧ୍ୟରେ ତାଙ୍କ ପିଲାମାନଙ୍କୁ କିଛି ଲୋକଙ୍କୁ ଲଗେଇକି ସେମାନେ ଟାର୍ଗେଟ୍ କରୁଛନ୍ତି ଏବଂ କ୍ୟାମ୍ପେନିଂ ଅନ୍ୟ ଜାଗାରେ କଲ୍ ମାଧ୍ୟମରେ ମନା କରାଯାଉଛି। କାହିଁକିନା ଆମ୍ ଆଦମୀ ପାର୍ଟି ଗୋଟେ ଛୋଟିଆ, ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ କିଛି ନାହିଁ, ନା ଆମର ଆଗ ଅଛି ନା କି ପଛ ଅଛି। ତାଙ୍କ ପାଖରେ ହଜାର ହଜାର ଲୋକ ଅଛନ୍ତି, ତାଙ୍କ ଟଙ୍କା ବଳ, ବାହୁବଳ ସବୁ ପ୍ରକାର ଥାଇ ମଧ୍ୟ ସେମାନେ ଆମ୍ ଆଦମୀ ପାର୍ଟିକୁ ଡରୁଛନ୍ତି। କାହିଁକି? ଆମ୍ ଆଦମୀ ପାର୍ଟିର ସେତିକି କାପାସିଟି ଅଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେହେତୁ ସେମାନେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ତାଙ୍କ ପଇସା ପ୍ରତି ଭଲ ପାଇବା ଅଛି, ପଇସା ଦେଇକି ଲୋକଙ୍କୁ କିଣୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ଗରିବର ମନକୁ କିଣିବାର ଶକ୍ତି ଅଛି, ସେଥିପାଇଁ ତାଙ୍କ ମଧ୍ୟରେ ଛନକା ପଶିଯାଇଛି।
ଆଜ୍ଞା, ଏହାର କେମିତି ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ ବୋଲି ଭାବୁଛନ୍ତି? ନିହାତି ଭାବେ ଲୋକମାନେ ଏ ଜିନିଷଟିକୁ ବୁଝିବେ କି ଆଉ ଆମ୍ ଆଦମୀ ପାର୍ଟିକୁ ଫାଇଦା ହେବ ଏ ଜିନିଷର?
ନିହାତି ନିହାତି, ଲୋକମାନେ ଗୋଟେ ବିକଳ୍ପ ଚାହୁଁଛନ୍ତି, ସେ ବିକଳ୍ପକୁ ଅପେକ୍ଷା କରିକି ଥିଲେ। ବର୍ତ୍ତମାନ ସେ ବିକଳ୍ପ ଆମ୍ ଆଦମୀ ପାର୍ଟି। ଏଥର 2024ରେ ଆମ୍ ଆଦମୀ ପାର୍ଟି ଲଢ଼େଇ କରିବ ଏବଂ ଭୟଙ୍କର ମାତ୍ରାରେ ପ୍ରବଳ ଭୋଟରେ ବିଜୟ ଲାଭ କରିବ।
ଏଥର କେତେ ଭଲ ପାଇବା ମିଳୁଛି ଜନତାଙ୍କ ଠାରୁ?
ଆମ୍ ଆଦମୀ ପାର୍ଟି ତ ଆଗେଇ ଚାଲିଛି। ଆମ୍ ଆଦମୀ ପାର୍ଟି ଚାହୁଁଛି ସମସ୍ତଙ୍କର ମନ ନେଇକି ଜିତିବା ପାଇଁ, ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆମର ଯେଉଁଟାକି ଆମ ଗରିବ ଗୁରୁବା ପାଖରେ ପହଞ୍ଚି ପାରୁନି, ଆମ ଆମ୍ ଆଦମୀ ପାର୍ଟି ପହଞ୍ଚାଇବାକୁ ଚେଷ୍ଟା କରୁଛି। ନାଳ ନର୍ଦ୍ଦମା ହେଉ, ଭତ୍ତା ହେଉ, 2500 ଟଙ୍କା ଭତ୍ତା ଦେବା ପାଇଁ ଆମ ଆମ୍ ଆଦମୀ ପାର୍ଟି ଆଗେଇ ଆସିଛି। ଆଉ ରାସନ ସାମଗ୍ରୀ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ବେରୋଜଗାରୀ ଭାଇ ଆଉ ଭଉଣୀମାନଙ୍କର ତାଙ୍କର ରୋଜଗାର ଯୋଗାଇ ଦେବା ପାଇଁ ସେ ସବୁ ସୁବିଧା କରାଯାଉଛି। ଆଉ ଯେଉଁଟାକି ଆମର 25 ବର୍ଷ ରହିଲା ଭିତରେ ବିଜେଡ଼ି ଆମ ଗରିବମାନଙ୍କ ପାଖରେ ପହଞ୍ଚି ପାରିନି, ଡ୍ରେନ୍ ଖଣ୍ଡେ କରିପାରିନି, ଆମ ଗରିବ ସାଙ୍ଗରେ କେତେବେଳେ ମିଶିନି। ଆମର ଏ ଆମ୍ ଆଦମୀ ପାର୍ଟି ସେ ନେତା ନେତା ନୁହନ୍ତି ଯେଉଁଟାକି ଆମର ଗାଡ଼ିରେ ଯାଇକି ହାତ ହଲେଇକି ହାଇ ବାଏ ନେତା ସେ ନୁହଁ। ଆମ ଏ ନେତା ଯିଏ ସୋମନାଥ ଭାଇ ଛିଡ଼ା ହେଇଛନ୍ତି, ଦୁଃଖ ସୁଖରେ ସାଥୀ ହେବା ନେତା, ଯେଉଁଟାକି ଆମ ସାଙ୍ଗରେ ଶାଗ ପଖାଳ ଖାଇବା ନେତା, ଆମ ଘରେ ବସିକି ଶାଗ ପଖାଳ ଖାଇବେ, ଆମ ଦୁଃଖ ସୁଖରେ ସାଥୀ ହେବେ। ଆମର ଯାହା ବି ଅସୁବିଧା ହେଇଛି ସବୁ ଅସୁବିଧାକୁ ସମାଧାନ କରିବା ପାଇଁ ଆମ ସାଙ୍ଗରେ ସାଥୀ ହେବା ପାଇଁ ଆଗେଇ ଆସିଛନ୍ତି।
ଆଜ୍ଞା, ସୋମନାଥ ରାଉତଙ୍କୁ ଏଥର କେତେ ଭଲ ପାଇବା ମିଳିବ, କେତେ ଭୋଟ ମିଳିବ ବୋଲି ଭାବୁଛନ୍ତି?
ଭଲ ପାଇବା ତ ଆମର 100 100 ଆମର ଆଶା ଅଛି, ଯେଉଁଟାକି ଦେଖାଯାଉ, ଯୁଦ୍ଧ ଚାଲିଛି ତ ଯୁଦ୍ଧରେ କିଏ ଜିତୁଛି କିଏ ହାରୁଛି, ଆଗାମୀ ଦିନରେ ସେଇଟା ସଫଳତା ମିଳିପାରିବ କେତେ ଦେଖାଯିବ, ଏଇଟା ଜଣାପଡ଼ିବ।
ଆଜ୍ଞା, ଏଥର ରେଜଲ୍ଟକୁ କେମିତି ଦେଖୁଛନ୍ତି 2024 ଇଲେକ୍ସନର?
2024 ଇଲେକ୍ସନରେ ଆମ ଆମ୍ ଆଦମୀ ପାର୍ଟି, ଆମର 100% ବିଶ୍ୱାସ ଆମ ଆମ୍ ଆଦମୀ ପାର୍ଟି ଜିତିବ।
ମ୍ୟାଡ଼ାମ୍, ଏଥର କେତେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି ଆମ୍ ଆଦମୀ ପାର୍ଟିକୁ?
ବହୁତ ଭଲ ପାଇବା ମିଳିବ ଆମ୍ ଆଦମୀ ପାର୍ଟିକି। ଆମେ ଯେତେବେଳେ ପ୍ରଥମେ କିରି ଦେଖିଥିଲୁ କିଛି ଅଳ୍ପ ଲୋକ, ମାନେ 8 ଜଣ ଥିଲୁ, ଏବେ ଦେଖୁଛୁ 8000 ଲୋକ ଆମ ଗ୍ରୁପ୍ ମାନେ ଟିମ୍ରେ ମିଶିଲେଣି। ସେଥିପାଇଁ ଆମେ ଜାଣିଛୁ ଆମକୁ ବହୁତ ଭଲ ପାଇବା ମିଳୁଛି, ବହୁତ ଲୋକ ବି ଆମକୁ ଇଏ କରିବେ। ଯେଉଁ ପର୍ଯ୍ୟନ୍ତ ଆମେ ସରକାର ମାନେ ଆମକୁ ପଇସା ଦେଇକି କିଣିକି ନେଉଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ହିଁ ଗରିବ ହେଇକି ସବୁବେଳେ ରହିବୁ। ଯେବେଠାରୁ ଯେଉଁ ସରକାର ଆମକୁ ମାଗଣା ମାନେ ଆମ ପାଇଁ ଲଢ଼ିବେ, ସେଇ ସରକାର ଆସିଲା ମାନେ ଆମେ ସମସ୍ତେ ଉନ୍ନତି କରିବୁ।
2024 ଇଲେକ୍ସନର ଫଳାଫଳ କ'ଣ ରହିବ ବୋଲି ଭାବୁଛନ୍ତି?
2024ର ଇଲେକ୍ସନ୍ ବହୁତ ଭଲ ରହିବ।
ଆମ୍ ଆଦମୀ ପାର୍ଟିର ରେଜଲ୍ଟ କ'ଣ ରହିବ, ଫଳାଫଳ କ'ଣ ରହିବ?
2024ରେ ରେଜଲ୍ଟ ଆମର ଭଲ ରହିବ, ଆମର ଫଳାଫଳ ବି ଭଲ ରହିବ, ବହୁତ ଲୋକଙ୍କର ଭଲ ପାଇବା ମିଳୁଛି। ଆଉ ଆମେ ସୋମନାଥ ଭାଇ ଆମର ଏଥର ଜିତିବେ। ଆଉ ଆମର ତ ଆଗରୁ ସରକାର ମାନେ ସମସ୍ତେ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, କହୁଛନ୍ତି ଆମକୁ ମା ଭୋଟ୍ ଦିଅ, ଭୋଟ୍ ଦିଅ କହୁଛନ୍ତି, ଭୋଟ୍ ଦେଉଛନ୍ତି, ନମସ୍କାର ଦୂରରୁ ରହିକି ନମସ୍କାର କରୁଛନ୍ତି, କରିଦେଇକିରି କହୁଛନ୍ତି ଆମେ ଏଇଆ କରୁ, ଡ୍ରେନ୍ କରିବୁ, ଆମେ ଚାଉଳ ଦେବୁ, ଢିଙ୍କି କରିବୁ, କରୁଛନ୍ତି, କିଛି ବି କରୁନାହାନ୍ତି। ଆମର ହେଲା ଦିନଠାରୁ ଡ୍ରେନ୍ ଆଜି ପର୍ଯ୍ୟନ୍ତ କେବେ ବି ସଫା ପରିଷ୍କାର ହେଇନାହିଁ, ସେମିତି ଅସନା ମସନା ହେଇକିରି ପଡ଼ିଛି। ଆମ ଛୁଆ ପିଲାଙ୍କ ଦେହ ଅସୁସ୍ଥ ରହୁଛି, ଆମମାନଙ୍କ ଦେହ ଅସୁସ୍ଥ ରହୁଛି। କିନ୍ତୁ ଆମର ସୋମନାଥ ଭାଇ ଏଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଭୋଟରେ ଆସିଲେ ସମସ୍ତେ ସବୁ କାମ କରିବି। ଆମ ରାସନ ଚାଉଳ ପାଇଁ ଆମେ 3 ଦିନ ନାହିଁ, ଆମେ ଗୋଟେ ଦିନ ଯିବୁ ରୋଜଗାର କରିବା 500 ଟଙ୍କା ଆଣିବୁ। ଆମେ ଯଦି 4 ଦିନ ଆମେ ଯାଇକି ଲାଇନ୍ ଲଗାଉ କଣ୍ଟ୍ରୋଲରେ, ତାହେଲେ କ'ଣ ଲାଭ ଅଛି ଆମକୁ? ସେ ସରକାର କ'ଣ ଦେଉଛି? ସବୁ ଆମଠୁ ନେଉଛି, ଆମଠୁ ଶୋଷି ଖାଉଛି, ଆମକୁ ସେ କିଛି ଦେଉନି। ଖାଲି କହୁଛି ନା ମୁଁ ଦେଉଛି ଦେଉଛି ଦେଉଛି, ଦେଖିଲା ସେ କିଛି ନୁହଁ।
ଆଜ୍ଞା, ଯଦି ଆମ୍ ଆଦମୀ ପାର୍ଟି ଆସୁଛନ୍ତି ତେବେ କ'ଣ କ'ଣ ବିକାଶ ହେବ ବୋଲି ବିଶ୍ୱାସ ରଖିଛନ୍ତି?
ଆମ ପିଲାମାନେ ଭଲ ସ୍ୱାସ୍ଥ୍ୟ ମାନେ ଭଲ ପାଠ ପଢ଼ିପାରିବେ ଭଲ ସ୍କୁଲରେ, ଆମକୁ ରାସନ ଚାଉଳ ମାଗଣାରେ ମିଳିବ, ମାନେ ଆମ ଘରକୁ ଆଣିକି ଚାଉଳ ଦେବେ। ଆଉ ଆମ ବୁଢ଼ୀ ମାଆମାନଙ୍କୁ ସବୁ 2500 ଲେଖାଏଁ ଭତ୍ତା ମିଳିବ। ଆଉ ଆମର ପିଲାମାନେ ମାନେ ସମସ୍ତେ ଆମେ ମାଗଣାରେ ମେଡ଼ିସିନ ପତ୍ର ଏଗୁଡ଼ା ପାଇବୁ ମାଗଣା ଫ୍ରିରେ।
ମାଉସୀ, କ'ଣ କ'ଣ ଅସୁବିଧା ରହିଛି ବିଗତ 5 ବର୍ଷ ହେଲାଣି?
ଆମ ଟିକେ ଅସୁବିଧା, ଆମେ ଏଇଠି ରହିଛୁ ଘର ଭଡ଼ା କରିକିରି ଆଜି 15-16 ବର୍ଷ ହେଲା। ଆମ ଟିକେ ବାସ ନାହିଁ କି ତାସ ନାହିଁ, କିଛି ନାହିଁ। ଆମେ ଗରିବ ଖଟିକିରି ଖାଉଛୁ। ସେ ସୋମନାଥ ପୁଅ ଆମ ଟିକେ କହିଛନ୍ତି ତମ ଟିକେ ଆମେ ଭତ୍ତା ଦେବୁ, ଆଉ ଯେମିତି ହେଲେ ଘର ଦ୍ୱାର କରିକି ତମ ଟିକେ ଦେବୁ, ପଟ୍ଟା କରିକିରି ଦେବୁ, ତମେ କୁଆଡ଼େ ହେଲେ ଆଉ ଯାଅନି, କୋଉଠିକି ଆଉ ଦିଅନି ବୋଲି। ଆମେ ଗୋଡ଼କୁ ଛତା ନାହିଁ କି ଆମେ ଦୁଃଖ ପଡ଼ି ପଡ଼ି, କଷ୍ଟ ପଡ଼ି ପଡ଼ି, ଖାଇ ଖାଇ ଦିନ ନେଉଛୁ। ସେଇ ଲୋକକୁ ଭୋଟ ଦେଇ ସେ ଲୋକଠୁ କିଛି ପାଉନୁ। ସୋମନାଥ ପୁଅକୁ ଧରିଛୁ ଆମେ, ସୋମନାଥ ପୁଅ ଯାହା କରିବେ ଆମେ ତାହା ରାଜି।
ଆଜ୍ଞା, ଆମ୍ ଆଦମୀ ପାର୍ଟି ହେଲା ରାସ୍ତାରୁ ନେଇକି ରାଜନୀତି ଷ୍ଟାର୍ଟ କରିଛି। ଆନ୍ଦୋଳନରୁ ଷ୍ଟାର୍ଟ ହେଇକି ଆମ୍ ଆଦମୀ ପାର୍ଟି ବିଧାନସଭା ଲୋକସଭାକୁ ଯାଇକି ସିଏ ଷ୍ଟାର୍ଟ କରୁଛି ରାଜନୀତି। ତ ଆମ ଉତ୍ତର ଭୁବନେଶ୍ୱରରେ ସୋମନାଥ ଭାଇଙ୍କ ନେତୃତ୍ୱରେ ଯୁବ ସମାଜଙ୍କ କାମ ଯେତିକି ଆମେ କରିଛୁ, ବସ୍ତି, କଲୋନୀ, ୱାର୍ଡ଼ ୱାଇଜ୍ ଯେତେ ସବୁ କାମ କରୁଛୁ, ଯୁବ ମୋର୍ଚ୍ଚାରେ ସବୁ ଠିକ୍ଠାକ୍ ଅଛି। ତ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିକୁ ନେଇକି ରାଜନୀତି କରୁଛୁ। ଘରେ କାହାର ଡ୍ରେନ୍ରେ ପାଣି ପଶିଯାଉଛି, କାହାର ଡ୍ରେନ୍ରୁ ଘରେ ନାଳ ନର୍ଦ୍ଦମା ପଶିଯାଉଛି, ଏତେ କାମ ହେଇପାରୁନି। ବିଜେଡ଼ିର ଯାହା ବି ଅଛି କାମ କିଛି ଠିକ୍ଠାକ୍ ହେଇନି। ତାପରେ ଆଉ ଗୋଟେ କଥା, ଆମେ ବିଜେଡ଼ି ପାଇଁ ବି କାମ କରିଥିଲୁ। ଯୁବ ମୋର୍ଚ୍ଚା ଯେହେତୁ ଆମେ ତାଙ୍କ ପତାକା ଧରିଥିଲୁ, ତାଙ୍କର ଏ ରୁ ଜେଡ଼୍ କାମ କରିଥିଲୁ, କିନ୍ତୁ ସେ ନେତା ଆମର କଥା କିଛି ଶୁଣିଲେନି। ସେଥିପାଇଁ ଆଜି ଆମେ ଆମ୍ ଆଦମୀ ପାର୍ଟିକୁ ଚଏସ୍ କରୁଛୁ। ତ ଏଥର ଉତ୍ତର ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ସୋମନାଥ ଭାଇ ଜିତିବାଟା କମ୍ପଲସରି।
ଆଜ୍ଞା, ଉତ୍ତର ଭୁବନେଶ୍ୱରର ଲୋକମାନେ କେଉଁଭଳି ସମସ୍ୟାର ମୁକାବିଲା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ନାଳ ନର୍ଦ୍ଦମା ତ ସବୁ ଦେଖୁଛନ୍ତି। ସାଲିଆସାହି ୱାର୍ଡ଼ରେ ଯାଇକି ଦେଖିବେ, 21 ନମ୍ବର ୱାର୍ଡ଼ଠୁ 4ଟା ୱାର୍ଡ଼ ଅଛି, 4ଟା ୱାର୍ଡ଼ରେ ଜାଗା ଜମି ହଡ଼ପ କରିଦେଉଛନ୍ତି। ଯେଉଁ ଆମର ଯେଉଁ କହୁଛନ୍ତି ଜଙ୍ଗଲ ଜମି ବୋଲି କହିକି ଏ ଲୋକଙ୍କୁ ହଇରାଣ କରିଦେଉଛନ୍ତି। ଖାସ୍ କରିକି 21 ନମ୍ବର ୱାର୍ଡ଼ରେ ଯେଉଁ ରୋଡ଼ ଯାଉଛି, ସେଇଟା ପାଇଁ ତାଙ୍କୁ ଘର ଦେଉନାହାନ୍ତି। ତାପରେ ଇସ୍ୟୁ ରଖୁଛନ୍ତି ଯେ ଯିଏ 30,000 ଦେବ ତାକୁ ଘର ଦିଆହେବ, କିନ୍ତୁ ବିଜେଡ଼ି ବାଲା ଗୁଡ଼ା ଘର ସବୁ ପାଇଗଲେଣି। ସେମାନେ ପଇସା ଦେଇକି ମାନେ 20 ଆମର ଯେଉଁ ଶକ୍ତି ବିହାରରେ ଅଧାରୁ ଅଧା ଲୋକ ପାଇସାରିଲେଣି, କିନ୍ତୁ ଯେଉଁ ଆନ୍ଦୋଳନ ଯେଉଁ କରୁଛନ୍ତି ସେଇଠି ସେଇ ଲୋକ ଗୁଡ଼ା କିଏ ପାଇନାହାନ୍ତି। ଖାଲି ଶକ୍ତି ବିହାରର ଲୋକ ଯିଏ ବିଜେଡ଼ିରେ ଯିଏ କାମ କରୁଛନ୍ତି ସେଇମାନେ ହିଁ ସବୁ ପଟା ଫଟା ସବୁ ପାଇସାରିଛନ୍ତି।
ଆଜ୍ଞା, ଏଥର ସୋମନାଥ ରାଉତ ଯଦି ଆସୁଛନ୍ତି ଜୟଯୁକ୍ତ ହେଇକି, ତେବେ କେଉଁ କେଉଁ ସମସ୍ୟାର ସମାଧାନ କରିବେ ବୋଲି ଭାବୁଛନ୍ତି?
ଆମର ଫାଷ୍ଟ ଲକ୍ଷ୍ୟ ତ ଆମର ଶିକ୍ଷା, ତାପରେ ସ୍ୱାସ୍ଥ୍ୟ, ତାପରେ ଯେଉଁ ନାଳ ନର୍ଦ୍ଦମା ଯେତିକି ସବୁ ହେଇଛି, ଯେଉଁ ଅସୁବିଧା ଗୁଡ଼ା ଯେଉଁ ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା, ଯେଉଁ ପଟ୍ଟା ମିଳୁନି, ସେଇ ବିଷୟରେ ନେଇକି ଆମେ ରାଜନୀତି ଆଗକୁ କରିବୁ। ଜିତିଲା।
ଆଜ୍ଞା, କେତେ ଭଲ ପାଇବା ମିଳିବ ଲୋକଙ୍କର ଏଥର?
ବହୁତ ବହୁତ ଯୁବ ମୋର୍ଚ୍ଚା ତ ବହୁତ ଅଛନ୍ତି, ସବୁ ଭଲ ପାଇବା ସୋମନାଥ ଭାଇ।
ଆଜ୍ଞା, 2024 ଇଲେକ୍ସନରେ କେତେ ସଂଖ୍ୟାରେ ଭୋଟ ମିଳିବ ବୋଲି ଭାବୁଛନ୍ତି?
ଆମର 65-70% ଭୋଟ୍ ଆମର ଆମ୍ ଆଦମୀ ପାର୍ଟିରେ ଯିବ।
2019 ମସିହାରେ ସୁଶାନ୍ତ ରାଉତ ଯିଏକି ବିଜେଡ଼ିରେ MLA ପ୍ରାର୍ଥୀ ହେଇଥିଲେ, ଜିତିଥିଲେ। କିନ୍ତୁ ଜନସାଧାରଣମାନଙ୍କର ଯେଉଁ ଆବଶ୍ୟକତା ଥିଲା ଆଉ ଯାହା ପାଇଁ ଜନସାଧାରଣ ତାଙ୍କୁ ଜିତେଇଥିଲେ, ସେଇ ଆବଶ୍ୟକତା ସେ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଏହା ଲୋକମାନେ ଅକ୍ଷର ଅକ୍ଷରକେ ଲେଖିକି କହୁଛନ୍ତି ଏବଂ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସ୍ଥାନରେ ଲୋକମାନେ ଗୋଟିଏ ସ୍ୱର ଉତ୍ତୋଳନ କରୁଛନ୍ତି ନା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେଉଁଭଳି ସରକାର କାର୍ଯ୍ୟ କରୁଛି, ଓଡ଼ିଶାରେ ବି ସେଭଳିଆ କରିପାରିବ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ। 5 ବର୍ଷ ସୁଯୋଗ ଦେଇଛୁ, ବିଜେଡ଼ିକୁ ଦେଇଥିଲେ, ପୁଣି ବିଜେପିର ଏମ୍ଏଲ୍ଏକୁ ବି ମଧ୍ୟ ଦିଆହେଇଛି ବହୁ ଜାଗାରେ, କିନ୍ତୁ ସେମାନେ କିଛି କରିପାରିନାହାନ୍ତି। କେବଳ ଉତ୍ତର ବିଧାନସଭା ଯଦି କଥା ମୁଁ କହିବି, ୟା ପୂର୍ବରୁ ଯେଉଁ ବିଜେଡ଼ି MLA ହେଇଥିଲେ, ସିଏ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି। ରୋଜଗାରରେ କୁହନ୍ତୁ କିମ୍ବା କୌଣସି ଶିକ୍ଷା କ୍ଷେତ୍ରରେ କୁହନ୍ତୁ କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟରେ କୁହନ୍ତୁ, କୌଣସି ମଧ୍ୟ ଆଜିକା ଡେଟ୍ରେ ହେଇନାହିଁ। ଯଦି ଆପଣମାନେ ଦେଖିବେ ୟୁଥ୍ମାନଙ୍କ କଥା, ତ ୟୁଥ୍ମାନଙ୍କୁ ଆଜିକା ଡେଟ୍ରେ ସେ ଏକ ବିକାଶମୂଳକ କାର୍ଯ୍ୟରେ ଉପନୀତ କରିପାରୁନାହାନ୍ତି, କାରଣ ସେ ଲୋକମାନଙ୍କ ପାଇଁ କାମ କରିନାହାନ୍ତି, ସେ ନିଜସ୍ୱ ପାଇଁ କାମ କରିଛନ୍ତି। ତେଣୁ ଲୋକମାନେ ନୂତନ ବିକଳ୍ପ ଚାହୁଁଛନ୍ତି। ଏହା ହେଲା ଆମ୍ ଆଦମୀ ପାର୍ଟି।
ଆଜ୍ଞା, ଆମ୍ ଆଦମୀ ପାର୍ଟି ଯଦି ଆସୁଛି, ତେବେ ଲୋକମାନଙ୍କର କେଉଁ କେଉଁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଭାବୁଛନ୍ତି?
ଏହା ସ୍ପଷ୍ଟ ରୂପେ ଜଣାପଡ଼ୁଛି, ଆମ୍ ଆଦମୀ ପାର୍ଟି ଯଦି ଆସିବ, ଦିଲ୍ଲୀରେ ଯେଉଁଭଳି ସମସ୍ୟା ଦୂରୀଭୂତ ହେଉଛି, 200 ୟୁନିଟ୍ ବିଜୁଳି ସମ୍ପୂର୍ଣ୍ଣ ରୂପରେ ଜନସାଧାରଣମାନଙ୍କୁ ମାଗଣା ମିଳିବ, ତା ସହିତ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଆସିବ ଏବଂ ଆପଣମାନେ କହିବେ ଯଦି 2500 ଟଙ୍କା ଭତ୍ତା ମଧ୍ୟ ପାଇପାରିବେ, ମାଆମାନଙ୍କୁ ସମ୍ମାନ ମିଳିବ। ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଦିଲ୍ଲୀ ଏବଂ ପଞ୍ଜାବ ରହିଛି, ତା ଓଡ଼ିଶାରେ ମଧ୍ୟ ପାଇପାରିବ।
ଆଜ୍ଞା, ଲୋକମାନଙ୍କର କେତେ ଭଲ ପାଇବା ମିଳିବ, ଏଥର କ'ଣ ରହିବ ରେଜଲ୍ଟ?
ଆପଣମାନେ ଦେଖୁଛନ୍ତି, ଅଳ୍ପ ଲୋକ ହେଲେ ମଧ୍ୟ ଆମ୍ ଆଦମୀ ପାର୍ଟିରେ ଅନ୍ୟ ଦଳଗୁଡ଼ିକ ଆମ୍ ଆଦମୀ ପାର୍ଟିକୁ ଦେଖି ଈର୍ଷା ମନୋଭାବ ସୃଷ୍ଟି ହେଉଛି, କାରଣ ଇଏ ଗ୍ରାଉଣ୍ଡରୁ କାମ କରୁଥିବା ପାର୍ଟି, ଇଏ ଜନସାଧାରଣଙ୍କ ମନକୁ ବୁଝିଥିବା ପାର୍ଟି, ଇଏ ଜନସାଧାରଣଙ୍କ ମନର ଭାବନାକୁ ଜାଣିପାରିଥିବା ପାର୍ଟି। ତେଣୁକରି ଆଜିକା ଡେଟ୍ରେ ଯଦି ଆପଣମାନେ ଦେଖିବେ, ଥମ୍ପିଂ ମେଜରିଟିରେ ଜିତିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଆଉ ଆପଣ ପୁଣି ଆସିବେ, ପୁନର୍ବାର ଆପଣମାନେ ପଚାରିବେ ଆଉ ଆମ୍ ଆଦମୀ ପାର୍ଟିର ସେଇ ଜିତିବାର ବିଷୟକୁ ଆପଣ ଜାଣିପାରିବେ।